ବୈତରଣୀ ନଦୀ ବନ୍ଧ ଧସିବା ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କଲା କଂଗ୍ରେସ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁରଠାରେ ବୈତରଣୀ ନଦୀବନ୍ଧର ପ୍ରାୟ 200 ମିଟର ଧସିଯାଇଥିଲା ନଦୀ ଗର୍ଭକୁ। 5 ଦିନ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହାର ପ୍ରତିବାଦରେ ଦଶରଥପୁର ବ୍ଲକ କଂଗ୍ରେସର ଏକ ଟିମ୍ ବଳରାମପୁର ବନ୍ଧ ଧସିଥିବା ସ୍ଥାନ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି।
ଆଜି ଆମର କଂଗ୍ରେସର ଏକ ପ୍ରତିନିଧି ଦଳ ଆମେ ଯାଇଥିଲୁ ଦଶରଥପୁର ବଳରାମପୁର ଘାଇ ପାଖକୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ। ଏହା ଏକ ସମ୍ପୂର୍ଣ୍ଣ ଭାବରେ କଳପୋଚ, ନିଜର କଣ୍ଟ୍ରାକ୍ଟରଙ୍କ ଜରିଆରେ ମନ୍ତ୍ରୀ ପାଖରୁ ଯନ୍ତ୍ରୀ ଏମାନେ ସମସ୍ତେ ପିସି କାରବାର ନେଇ ତାକୁ ଦୁର୍ବଳ ନଦୀବନ୍ଧ କରିଛନ୍ତି। ଏହାର ଯେଉଁଠି 13 କୋଟି ଟଙ୍କା ବିନିଯୋଗରେ ସେଇ ଯେଉଁ ଆପଣଙ୍କର ହେଇଛି ବଳରାମପୁର ପାଖ ଘାଇ, ସେଇଠୁ 13 କୋଟି ଟଙ୍କା ବିନିମୟରେ ଯେଉଁ କାର୍ଯ୍ୟ ହେଇଛି ଅତି ନିମ୍ନମାନର, ଯାହାକୁ ପ୍ରଶାସନ ଜାଣିକି ମଧ୍ୟ କୁମ୍ଭକର୍ଣ୍ଣ। କାହିଁକି? ଏକମାତ୍ର କାରଣ ହେଉଛି ଯଦି ମନ୍ତ୍ରୀ ପାଖରୁ ଯନ୍ତ୍ରୀ ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତି, ଆଉ କାମ କେମିତି ଉନ୍ନତ ମାନର ହେବ? ଏହି ପରିପ୍ରେକ୍ଷୀରେ ଆଜି ଯାଇଥିଲୁ, ଦେଖିଲୁ ସେଠି କାମ ଯେଉଁ ପ୍ରକାର ନିମ୍ନମାନର ହେଇଛି ଏବଂ ମାଟି ଧସିଛି। ଭାଗ୍ୟବଶତଃ ବୈତରଣୀର ବନ୍ୟା ହେଇନି। ବନ୍ୟା ହେଇଥିଲେ ସାଧାରଣଙ୍କ ଧନଜୀବନ ଅତି ବିପନ୍ନ ହେଇଥାନ୍ତା, ବହୁ ଗ୍ରାମ ଜଳମଗ୍ନ ହେଇଥାନ୍ତା। ଏଥିପାଇଁ ରାଜସ୍ୱ ମନ୍ତ୍ରୀ ମିଛରେ ଯାଇ କୁମ୍ଭୀର କାମନା କାନ୍ଦି ସେଠି ଦେଖିଦେଇ ବୁଲି ଦେଇ ଚାଲି ଆସିଲେ। ସେ କ'ଣ ଜାଣିନାହାନ୍ତି ଏଟା ଦୁର୍ବଳ ନଦୀବନ୍ଧ ହେଇଛି, ଏହାର ହଜାର ହଜାର କୋଟି ଟଙ୍କା ବିନିଯୋଗ ହେଉଛି ଏବଂ ଏ ସମ୍ପୂର୍ଣ୍ଣ ଆଜି ନୁହେଁ, ବାରମ୍ବାର ଏକଥା ହେଉଛି ଏବଂ ପ୍ରତିବର୍ଷ ତାଙ୍କର ଏଟା ଭାତ ହାଣ୍ଡି। ସେ ବନ୍ୟା ଅଞ୍ଚଳ ଇଏରୁ ଫାଇଦା ଉଠେ, ସାଧାରଣ ଲୋକ ବରଂ କ୍ଷତିରେ ପଡ଼ନ୍ତୁ, ତାଙ୍କର ଫାଇଦା। ଏଥିପାଇଁ ଆମେ ପ୍ରଥମ ଦାବି କରୁଛୁ ଠିକାଦାରଙ୍କ ଲାଇସେନ୍ସ ଆଗେ କଣ୍ଟ୍ରାକ୍ଟ ଲାଇସେନ୍ସ ରଦ୍ଦ ହଉ ଏବଂ ଜେଇ, ସମ୍ପୃକ୍ତ ଏସଡିଓ, ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନିମ୍ନମାନର କାର୍ଯ୍ୟ ପାଇଁ ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ, ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଅଭିଯୋଗ କରାଯିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ଏଠି ଆମେ ଯାଇଥିଲୁ ଆମର ଦଶରଥପୁର କଂଗ୍ରେସ ଟିମ୍। ଆମର ଯେଉଁଭଳି ଆମେ ଦେଖିଲୁ ଯେ ଆମେ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ବଳରାମପୁର ପାଖରେ ଗୋଟେ ଘାଇ ଧସିଛି। ଆଉ ସେଥିପାଇଁ ଆମେ କଂଗ୍ରେସ ଦଳର ଆଜି ଆମ ଟିମ୍ ଯାଇଥିଲୁ ଏବଂ ସେଠି ଯାହା ଦେଖିଲୁ, ଯେଉଁଭଳି ଭାବରେ ସେଠି ପ୍ରତିବର୍ଷ ଘାଇ ହେଉଛି, ସେ ଏରିଆରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେଠି ଅନୁଦାନ ଆସୁଛି। ଆଉ ବିଶେଷ କରି ଏଟା ହେଉଛି ଆମର ରାଜସ୍ୱ ମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ଅଛି। ସେ ନିଜେ ସେ ବିଭାଗର ମନ୍ତ୍ରୀ ଅଛନ୍ତି। କିନ୍ତୁ କୋଟି କୋଟି ଟଙ୍କା ଏଠି ଯେଉଁଭଳି ଭାବରେ ସାଙ୍କସନ ହେଇଛି, ତାକୁ ଜେଇ ଆଉ ପ୍ରଶାସନ ବିଭାଗ ମିଶିକି ପିସି ଖାଇକି ଆଜି ନିମ୍ନମାନର ଯୋଉ କାମ କରିଛନ୍ତି, ତାହା ଲୋକଙ୍କ ଧନ ଜୀବନ ଉପରେ ଖେଳ ଖେଳିଛନ୍ତି। ସେଥିପାଇଁ ଆମେ ଆଜି କଂଗ୍ରେସ ଟିମ୍ ଯାଇଥିଲୁ ଏବଂ ଆମେ ଆଜି ଯାହା ଦେଖିଲୁ, ସେ ବନ୍ଧର ଯୋଉ କାମ ନିମ୍ନମାନର ହେଇଛି, ସେଥିପାଇଁ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏସିଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ ଠିକ ଭାବରେ, ତେଣୁକରି ଆମେ ଆଗାମୀ ଦିନରେ ଆମେ ଦାବି କରୁଛୁ ଯେ ଏଇ ନିମ୍ନମାନର କାମ ଯୋଗୁଁ ଆଜି ଏ ବନ୍ଧ ଧସିଛି। ଆଗାମୀ ଦିନରେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ କଲେକ୍ଟର ଏସିଙ୍କ ନିକଟରେ ଦାବି ରଖୁଛୁ। ଆମେ ଦାବି କରୁଛୁ ଯେତେ ଶୀଘ୍ର ଆର ତଦନ୍ତ କରାଯାଇ ଠିକ ଭାବରେ କାମ ହଉ ଏବଂ ଲୋକଙ୍କୁ ଧନ ଜୀବନ ପ୍ରତି ସୁରକ୍ଷିତ ରୁହନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ।
ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।